ମାହୁଲ ବର୍ତ୍ତମାନ ଚାଲିଛି ଆମର ନାଟକ ଶେଷ ଅବସ୍ଥା। ବର୍ତ୍ତମାନ ଏଣ୍ଡ, ନାଟକ ଏଣ୍ଡ ହେଇଗଲାଣି ବର୍ତ୍ତମାନ। ଆଉ ଆମର ଲାଷ୍ଟ ଟାଇମ୍ ବର୍ତ୍ତମାନ ଦେଖନ୍ତୁ, ସବୁ ପ୍ରିପାରେସନ୍ ହେଉଛନ୍ତି ଯିବା ପାଇଁ ଘରକୁ। ତ ସକାଳର ମାହୋଲ, ଶୀତ ତ ବହୁତ ହେଇଛି ରାତି ସାରା, ସେଥିପାଇଁ ପିଲାମାନେ ସବୁ ଶୁକୁଟା ହେଇଗଲେଣି। କ'ଣ ଶୀତ କେମିତି କ'ଣ ଲାଗୁଥିଲା?
ପ୍ରବଳ ଶୀତ।
ଆଉ
ରାତି ଯାକ ଉଠି ହେଲାନି, ତଥାପି ନାଚ ବନ୍ଦ କରିନୁ, ଜାରି ରଖିଛୁ।
ଜାରି ଅଛି?
ଜାରି ଅଛି, ଠିକ ଅଛି।
ସକାଳର ମାହୋଲ, ଅଗଣିତ ଦର୍ଶକ ଟିକେ କୋଟି ନମସ୍କାର ଗୋଟେ କର।
ସମସ୍ତଙ୍କର ପ୍ରଣାମ। ସକାଳ ମାହୋଲ ଭଲ ଅଛି।
ଭଲ ଅଛି।
ଭଲ ଅଛି, ଲୋକ ବି ଆଗ୍ରହ ଅଛନ୍ତି।
ଆଉ ଚ୍ୟାନେଲ ବିଷୟରେ ଟିକେ କୁହନ୍ତୁ ଆଜ୍ଞା।
ଚ୍ୟାନେଲ ତ ଆପଣ ଜାଣିଥିବେ, ମାୟା ଭାଇ ଲୁଣିସାହି। ଏଇ ଚ୍ୟାନେଲକୁ ତମେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଦେଖନ୍ତୁ, ଏପଟେ ଆମର ପିଲାମାନେ ବର୍ତ୍ତମାନ ବାନା ବାବୁ ପୁରା ଶୁଖି ଯାଇଛନ୍ତି ଆଜି। ଆଜି ନାଟକ ଯାହା କରିବା ଶୁଖି ଯାଇଛନ୍ତି ବର୍ତ୍ତମାନ। ଠିକ ଅଛି, ମୁଁ ଦେଖୁଛି ଏପଟେ ଆମର ଗ୍ରୀନ୍ ହଲର ଦୃଶ୍ୟ। ବର୍ତ୍ତମାନ ଲାଷ୍ଟ ପୋଜିସନର ଗ୍ରୀନ୍ ହଲର ଦୃଶ୍ୟ ଦେଖନ୍ତୁ ଆଜ୍ଞା। ବର୍ତ୍ତମାନ ଶୀତରେ ତ ସବୁ ପିଲାମାନେ ଶୁଖି ସାଖି ଯାଇଛନ୍ତି, ହେଲେ ମଧ୍ୟ ସକାଳର ମାହୋଲ ବର୍ତ୍ତମାନ ସଜାସଜି ଉପରେ ଚାଲିଛି ଗାଁକୁ ଯିବା ପାଇଁ ପ୍ରିପାରେସନ ପିଲାମାନେ ବର୍ତ୍ତମାନ। କ'ଣ କେମିତି ଲାଗିଲା ନାଟକ ରାତିରେ?
ନାଟକ ତ ଆମର ଯେମିତି ଚାଲିବା ସବୁବେଳେ ଠାକୁରଙ୍କ ଦୟାରୁ ଯେମିତି ଚାଲିବା କଥା ଚାଲିଥିଲା। ଆଉ ଆମ ସେପଟ ପଟୁ ଆମ ଏପଟେ ବହୁତ ବହୁତ ଶୀତ, ଯେ ଶୀତ ବି ଟିକେ କମ୍ ଥିଲା। ଆଉ ଠାକୁରଙ୍କ ଦୟାରୁ ଭଲରେ ଭଲରେ ନାଟକଟି ସମ୍ପୂର୍ଣ୍ଣ ହେଇଛି। ଆଉ ବର୍ତ୍ତମାନ ଆମେ ଆମର ସାଜସଜା ଚାଲିଛି। ବର୍ତ୍ତମାନ ସାମାନ ଲୋଡ଼୍ କରିକି ଆମେ ଆମର ଗାଁକୁ ଫେରିବାକୁ ଇଏ କରିବୁ। ଆଉ ଏଇଟା ମାୟା ଭାଇଙ୍କ ଚ୍ୟାନେଲଟା ଆପଣମାନେ ଜାଣିଛନ୍ତି। ଆଉ ପ୍ରଥମେ ତ ଗୋଟେ ଭିଡ଼ିଓ ପକାଇଥିଲି, ଆଉ ଏବେ ବି ଆଉ ଗୋଟେ ଭିଡ଼ିଓ ପକାଇବାକୁ ଯାଉଛନ୍ତି। ଆଉ ଏଇ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ଆଉ ମୋର ବି ଏକ ଚ୍ୟାନେଲ୍ ଅଛି, ଆପଣମାନଙ୍କୁ କହି ରଖୁଛି, ମୋର ଆର୍ କେ ସାହୁ ବୋଲି ମୋର ଗୋଟେ ଚ୍ୟାନେଲ୍ ଅଛି। ସେଇ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବି କରିବେ ଭିଡ଼ିଓଟି କେମିତି ଲାଗୁଛି। ନମସ୍କାର।
ଠିକ୍ ଅଛି, ବାନା ବାବୁ ତ ବର୍ତ୍ତମାନ ଫୋନରେ ବିଜି ଅଛନ୍ତି। ତାପରେ ଏପଟେ ଦେଖ, ମାମୁଁ ମାନେ ବର୍ତ୍ତମାନ ରୋଲ୍ କରୁଥିଲେ ରାତି ସାରା। ବର୍ତ୍ତମାନ ନିଆଁ ଏଠି, ନିଆଁର ମାହୁଲ ରାତି ସାରା ଚାଲିଛି। ହଁ, ମାମୁଙ୍କା ସବୁ ରୋଲ୍ କରୁଥିଲେ। ଆଉ ଭାଇ, ଟିକେ କ'ଣ ଚ୍ୟାନେଲ ଉପରେ ଖାଲି ଅଛ? ହଁ, କ'ଣ ଅନୁଭବ, ଅନୁଭୂତି କେମିତି ଲାଗିଲା ତମକୁ?
ଅନୁଭୂତି ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା।
ଭଲ ଲାଗିଲା? ନାଚ ଭଲ ଲାଗିଲା?
ନାଚ ଭଲ ଲାଗିଲା। ମୁଁ ତ ରୋଲ୍ କରୁଥିଲି ନାଚ।
ଜାଗା ବି ଭଲ ଅଛି, କିଛି ଅସୁବିଧା ନାହିଁ। ବର୍ଷା ଦିନ ବର୍ତ୍ତମାନ ପ୍ରିପାରେସନ୍ ହେଇଯାଇଛନ୍ତି। ଏପଟର ମାହୋଲଟା ଦେଖନ୍ତୁ, ଏଇ ଗାଁର ମାହୋଲ ସବୁ ଭଲ ବି ଅଛି, ପରିଷ୍କାର ଜାଗା ବାଡ଼ି ସବୁ ଭଲ ଅଛି ଯାହା ଦେଖାଯାଉଛି। ମାମୁଁ, କ'ଣ ଦାଢ଼ି ଫାଢ଼ି କରିକି? ମାମୁଁ, କ'ଣ ହେଇଛି ଆପଣଙ୍କର? କାହିଁ ଏତେ ଦାଢ଼ି ରଖିଛନ୍ତି?
ଆପଣଙ୍କ
ଅଣସୁବିଧା ହେଇଛି କି? କିଏ ଗୋଟେ ସ୍ୱର୍ଗଗାମୀ ହେଇଛନ୍ତି? ଆଚ୍ଛା, ହଁ, ହଉ। ମାମୁଁଙ୍କର ଜଣେ ସ୍ୱର୍ଗଗାମୀ ଅଛନ୍ତି। ମାମୁଁ ବି ସେମିତି ଦାଢ଼ି ଦୁଡ଼ାରେ ଆଜି ରୋଲ୍ କରୁଥିଲେ, ଚଳିବ।
ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ଆଜି ଓମ୍ ଶ୍ରୀ ଶ୍ରୀ ବାବା ଗଡ଼ିକେଶ୍ୱର ନାଟ୍ୟ ସଂସଦ ଆଜି ମୋଟା ମାଟିକମଣ ଗ୍ରାମରେ ବର୍ତ୍ତମାନ ଆମର ବାଳିବଧ ନାଟକ ସମାପ୍ତି କରିସାରିଛୁ। ବର୍ତ୍ତମାନ ଇଏ ହେଉଛି ଗ୍ରୀନ୍ ରୁମ୍ର ଦୃଶ୍ୟ। ତଥାପି ଆମ ପାଇଁ ଭୋଜନାଳୟ ପ୍ରସ୍ତୁତ। ଆଉ ବର୍ତ୍ତମାନ ସିପୁନି ବାବୁ ଆମର ମେକଅପ୍ ଛଡ଼ାଉଛନ୍ତି ବର୍ତ୍ତମାନ। ଆଉ ଦେଖନ୍ତୁ, କିଛି କଳାକାର ଆମର ଯାତ୍ରା ତରଙ୍ଗର ସଭ୍ୟମାନେ, ସଭ୍ୟବୃନ୍ଦ, ଯାତ୍ରା କଳାକାରଙ୍କର କଳାକାର କିଛି ଅଛନ୍ତି। ବର୍ତ୍ତମାନ ପେଣ୍ଟିଂ ଲିଭାଉଛନ୍ତି। ବର୍ତ୍ତମାନ ଶୁକୁଟା ଟିକେ, ମୁଁ ଶୁକୁଟାକୁ ପ୍ଲିଜ୍ କହିବି ଟିକେ ମୁହଁ ଟିକେ ପୁରା ଅଗନ୍ଧ ଦର୍ଶକ ବନ୍ଧୁମାନଙ୍କୁ ଟିକେ ସକାଳର ଶୁଭେଚ୍ଛା ଜଣେଇ ଦିଅ। ତିମା ବାବୁ, ବର୍ତ୍ତମାନ ଗୌରୀ ବାବୁ, ଭେରି ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ଆଉ ବର୍ତ୍ତମାନ ଦେଖନ୍ତୁ, ଆଜି ମୋଟକମଣ ଗାଁରେ ଗ୍ରାମରେ ବର୍ତ୍ତମାନ ମଉସାଙ୍କୁ ମୁଁ କିଛି କହିବି, ସେ ନାଟକ ପରିବେଷଣ କଲେ, ଅନୁଭୂତି କଲେ, ସେ କିଛି କହିବେ ନାଟକ ବିଷୟରେ କିଛି। ଗ୍ରାମର ଦେଖନ୍ତୁ, ମୋଟକମଣ ଗ୍ରାମର ସଭାପତି ଭାଇ, ସିଏ କିଛି କହିବେ।
Good morning. ନାଟକ ଭଲ ଲାଗିଲା, କିନ୍ତୁ ଏ ଯାତ୍ରା ଆମର ବର୍ଷକୁ ଥରେ କରାଯାଏ। ଏଟାକୁ ମାଘପୋଡ଼ା ବୋଲି କୁହନ୍ତି। ଆମର ପରମ୍ପରା ଅଛି ଯେହେତୁ ଏ ଯାତ୍ରାଟା ଆମେ ବର୍ଷକୁ ଥରେ କରାଯାଏ। ଆମର ଆଦିବାସୀ ଗାଁ, ଆଦିବାସୀ ଗାଁରେ ଏମିତି ବର୍ଷକୁ ଥରେ ଏ ପର୍ବଟା ହୁଏ। ଆମେ ନାଟକଟା ଲୁଣି ସାହିରୁ ଆଣିଥିଲୁ। ନାଟକଟା ଭାରି ଭଲ ଲାଗିଲା। ଧନ୍ୟବାଦ।
ଏତିକି। ଆଉ ବର୍ତ୍ତମାନ ସାନ ଭାଇମାନେ ଅଛନ୍ତି, ସିଏ କିଛି କହିବେ।
କଣ ନାଟକ କେମିତି ଲାଗିଲା?
ନାଟକ କେମିତି ଲାଗିଲା?
ନାଟକ ତ ବହୁତ ଭଲ ଲାଗିଲା ଏବଂ ସବୁ କଳାକାରମାନଙ୍କର ବହୁତ ଭଲ ଅଛି।
ଏକ୍ସପିରିଏନ୍ସ ଅଛି।
ହଁ, ଏବଂ ବହୁତ ଭଲ ଲାଗିଲା। ଆଉ ବିଷ୍ଣୁ ବାରିକ।
କଣ ନାଁ କଣ ଆପଣଙ୍କ ନାଁ? ବିଷ୍ଣୁ ବାରିକ, କୋଉ ଗାଁ?
ବଧୁଲିପୁର।
ଆଚ୍ଛା, ଠିକ ଅଛି।
All the best.
ଠିକ ଅଛି।
ବର୍ତ୍ତମାନ ଏଠି ଭାଇ ଜଣେ ଅଛନ୍ତି, ସିଏ କିଛି କହିବେ।
ଆଜ୍ଞା, ମୁଁ କହିପାରିବିନି।
ନାଟକ କଣ ଲାଗିଲା ଆପଣଙ୍କୁ?
ହଁ, ଠିକ୍ ଅଛି, ଠିକ୍। ନାଟକ କେମିତି କଣ ଲାଗିଲା?
ନାଟକ ଭଲ ଲାଗୁଛି।
ଆପଣଙ୍କ ନାଁ?
ଦେବରାଜ।
ଆପଣଙ୍କ ଗ୍ରାମ?
ନୂତରପଲ୍ଲୀ।
ଲୁତ୍ରପଲ୍ଲୀରୁ ଆସିଥିଲେ।
ହଁ, ଆମ ଏଇଠୁ
ଲୁତ୍ରପଲ୍ଲୀ ଏଠୁ କେତେ କିଲୋମିଟର ରାସ୍ତା?
ଏଇଠୁ ହେବ 8-9 କିଲୋମିଟର। ହଁ, ଓଡ଼ଗାଁଠୁ ଆମର ଏଇଠି ନୂତରପଲ୍ଲୀ କୁମଣ୍ଡ ଯାଉ।
9 କିଲୋମିଟର ଗ୍ରାମରୁ ବର୍ତ୍ତମାନ ଭାଇ ଆସିଥିଲେ। ବହୁତ ଭଲ ଲାଗିଲା ତାଙ୍କୁ। କିନ୍ତୁ ସେ ବର୍ତ୍ତମାନ ଆମ ନାଟକ କହିଲେ, ଦେଖ, ଆମେ ପ୍ରଥମ ଆରମ୍ଭରୁ ପ୍ରାପ୍ତ ଶେଷ ପର୍ଯ୍ୟନ୍ତ ବର୍ତ୍ତମାନ ଅନୁଭୂତି କଲୁ। ନାଟକଟା ବହୁତ ଭଲ ଲାଗିଲା। ବର୍ତ୍ତମାନ ବିଜୟ ବାବୁ ମୋ ପାଖରେ ଅଛନ୍ତି। ବିଜୟ ଭାଇ, କିଛି ପଦଟେ କୁହ। ବିଜୟ ଭାଇ, ପଦଟେ। ବିଜୟ ଭାଇ, ଯାହାହେଲେ ତମେ ବି ବସିଥିଲ, ଆଦ୍ୟରୁ
କଣ ଲାଗିଲା? ଏତେ ପରିଶ୍ରମ କରିକି ଆସିଥିଲେ ଆପଣ।
ଆଜ୍ଞା।
ଶେଷ ପର୍ଯ୍ୟନ୍ତ ବସିଥିଲ, ଯାହାହେଲେ କୁହ।
ଆଜ୍ଞା, ଭଲ ଲାଗିଲା ଆମକୁ ନାଟକଟି ଦେଖିବା ପାଇଁ, ଆଉ ସୁନ୍ଦର, ବହୁତ ସୁନ୍ଦର ଲାଗିଲା। ହେଲା। ଆଉ ଜୋର ଥିଲା, ଶୀତ ମାହୋଲଟା ଜୋର ଥିଲା ଟିକେ ଆଉ।
ଆଜିର ଶୀତ ମାହୋଲଟା କ'ଣ ଥିଲା? ମାଘିପଡ଼ା ଉତ୍ସବ, ତଥାପି ଅଗ୍ନିକାଣ୍ଡ ଏଠି ବହୁତ
ବହୁତ ଭଲ ହେଇଛି, ବହୁତ ଭଲ ହେଇଛି ଆଉ।
ସବୁ ପ୍ରକାର ବ୍ୟବସ୍ଥା ବି କରିଥିଲେ।
ସବୁ ପ୍ରକାର ବ୍ୟବସ୍ଥା ଥିଲା ଆଉ ସୁନ୍ଦର ବି ଲାଗିଲା, ଏନ୍ଜୟ କଲୁ ଆଉ।
ଅଲ୍ the best ବିଜୟ ଭାଇ, ଅଲ୍ the ବେଷ୍ଟ।
ଆଜ୍ଞା।
ବର୍ତ୍ତମାନ ଏତିକି କହିଥିବାରୁ ବହୁତ ଧନ୍ୟବାଦ।
କଣ ଏଇ ଭାଇମାନଙ୍କୁ କେମିତି କଣ ଲାଗିଲା ନାଟକଟା, କେମିତି ଲାଗିଲା?
ବର୍ତ୍ତମାନ ଭାଇ ଟିକେ ପ୍ଲିଜ୍ ରହିବେ। ଆମ ନାଟକ।
ଭାଇକି ଟିକେ ଦିଅ ନାଟକଟା କେମିତି
ମୁଁ ଟିକେ 2 ମିନିଟ୍ ପରେ କଥା କହିଲେ ହବ?
ହଁ, ଠିକ୍ ଅଛି,
ମୁଁ ଇଏ ଆମର ଜଇଁ ପୁଅ ତ, ମୁଁ ଚିହ୍ନା ପରିଚୟ କରିନଥିଲି। ଆଙ୍କ ସାଙ୍ଗରେ ପଛେ କଥା ହେଲା ପରେ 2 ମିନିଟ୍ ମୁଁ ରାମ କିଏ ଖୋଜୁଥିଲି, ସେଇଥିପାଇଁ।
କହିଦିଅନ୍ତୁ। ଭିଡ଼ିଓଟା ଚାଲିଛି, ତାପରେ ଆପଣ କଥା ହେବେ।
ହଁ, କହୁଛି, କିଛି ନାହିଁ।
କୁହନ୍ତୁ, କିଛି କୁହନ୍ତୁ ପ୍ଲିଜ୍।
ତମେ ଏଟା ଯୋଉ ସାଗର ହୋଟେଲରେ ଅଛନ୍ତି, ସିଏ ତମର କ'ଣ ହେବେ?
ମାମୁଁ ଶ୍ୱଶୁର ସିଏ,
ମାମୁଁ ଶ୍ୱଶୁର। ମୁଁ କ'ଣ ହେବି ତାଙ୍କର? ମୋ ସାଙ୍ଗ ସେ, ବାସ୍।
ମାମୁଁ ଶ୍ୱଶୁର।
ସେଇଥିପାଇଁ ମୁଁ ତମ ଦିଦି ଖୋଜୁଥିଲି।
ଠିକ ଅଛି, ନାଟକଟା କେମିତି ଲାଗିଲା ଆପଣ କୁହନ୍ତୁ ଖାଲି ତାଙ୍କ
ନାଟକ ମୁଁ ଟିକେ ଦେଖିପାରିଲିନି, ବହୁତ ମନ ଦୁଃଖ ହେଇଗଲା ମୋ ଆମ ଜ୍ୱାଇଁ ପୁଅଙ୍କର। ମୁଁ ଘରୁ ଗାଁ ପାଖରେ ହେଇକି ବି ସେଥିପାଇଁ ସେଇଟା ଟିକେ ମନଟା ଦୁଃଖ ରହିଗଲା। ନାଟକ ମୁଁ ଶୁଣିଛି, ସମସ୍ତେ କହୁଛନ୍ତି ଭଲ ହେଇଛି ବୋଲି, ଯେ ଆମ ରାମ ପାଟ ମୋର ଭାଣିଜୀ ଜଇଁକି ମୁଁ ଟିକେ ଖୋଜୁଥିଲି।
ଇଏ ଅଗଣିତ ଦର୍ଶକଙ୍କର ଫ୍ୟାନ ବର୍ତ୍ତମାନ ବାନା ବାବୁ।
ନାଇଁ, ମୁଁ ଖୋଜୁଥିଲି ତ ମୋ ଜ୍ୱାଇଁ ପୁଅକୁ, ଭାଣି ଜଇଁକି କେତେବେଳେ ମୋ ଭାଣି ଜଇଁକି ଦେଖିବି ବୋଲି। ମୁଁ ଏବେ ଖୋଜିବି ବୋଲି ଭାବୁଥିଲି, ଏଇଠି ପଚାରିବି ବୋଲି ରାମ ପାଟ କିଏ କୁଆଡ଼େ ଗଲେ ସେ ଜଇଁ ପୁଅ ଆମର, ସେଇଥିପାଇଁ ଖୋଜିବାକୁ ଖୋଜୁଥିଲି। ଭଲ ଲାଗିଲା ବୋଲି ସମସ୍ତେ କହୁଛନ୍ତି।
All the best. ବର୍ତ୍ତମାନ ମୋତେ ପରିଚୟ ଦେଇଥିବାରୁ, ମାମୁଁ ଶ୍ୱଶୁର ଭାବେ ପରିଚୟ ଦେଇଥିବାରୁ ତାଙ୍କୁ ମୋର ବିନମ୍ର ପ୍ରଣାମ। ଆଉ ଏ ତ ସକାଳର ହେଲି। ଆଉ କିଛି ବର୍ତ୍ତମାନ ଏଠି ମଉସା କିଛି କହିବେ।
ହଁ, ତାଙ୍କ
ମଉସା କିଛି କହିବେ, ନାଟକ କେମିତି ଲାଗିଲା?
ଆଁ ହଁ, ନାଚ ଭଲ ଲାଗିଲା ତ। ଆଉ ଅନତ ଆମକୁ ଇଏ।
ଆଉ ବର୍ତ୍ତମାନ ମୁଁ କହିବାକୁ ଚାହିଁବି, ବର୍ତ୍ତମାନ ଆମ ଗ୍ରାମର, ଆମ ମୋଟକମଣ ଗ୍ରାମ କେତେ ବୃନ୍ଦ ଅଛନ୍ତି, ବାସ କରୁଛନ୍ତି?
22 ଘର।
22 ଘର। 22 ଘର ବସ୍ତି ଭିତରେ ଦେଖନ୍ତୁ, ମାଘିପଡ଼ା ଯାତ୍ରା ଯାଇକି ଆଜି ଆସନ୍ତାକାଲି ଗଲା, ଗତକାଲି ବର୍ତ୍ତମାନ ସିଏ ତାଙ୍କ ଗ୍ରାମବାସୀ ବୃନ୍ଦ ମେଳ ହେଇକି ଯାତ୍ରା ବହୁତ ଠାକୁରଙ୍କର ଉତ୍ସବ ପାଳନ କରିଥିଲେ। ବହୁତ ଭଲ ଲାଗିଲା। ଆଉ ବର୍ତ୍ତମାନ ମୁଁ ଯିବି, ଆଉ କିଛି ଦୃଶ୍ୟ ଦେଖିବି। ଆଉ ଆସନ୍ତୁ, ଇଆଡ଼େ ଦେଖିବା ଆଉ କିଛି ଦୃଶ୍ୟ କିଛି। ପ୍ରିୟଦର୍ଶିନୀ। ଆଉ ବର୍ତ୍ତମାନ ଦେଖନ୍ତୁ, ଆଉ ଗ୍ରାମବାସୀ ବୃନ୍ଦ 22 ଘର ଗ୍ରାମରେ ବହୁତ ଏତେ ବହୁତ ସମ୍ମାନ କିଛି ବହୁତ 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 ସମ୍ମାନ ମିଳିଲା। ଆଉ ଯାତ୍ରା ଟିକେ କନ୍ଧ ଅମଳ, କନ୍ଧ ଜାଣିଥିବେ ତ, କନ୍ଧମାଳର ଜିନିଷ କେମିତି ଆଉ।
କେମିତି ହେଲା ମୁଁ ଦେଖିପାରିନି।
ହ୍ୟାଲୋ।
ଆଉ ଇଏ ସାଗର ହୋଟେଲର।
କୁହନ୍ତୁ, ଆପଣ କୁହନ୍ତୁ, କହିଚାଲନ୍ତୁ।
ଆମର ନାଟକଟି ବହୁତ ବଢ଼ିଆ ହେଲା, ମନ ଖୁସି ହେଲା। ଆମ ମାଟକମଣ ମାଘପୋଡ଼ା ଉପଲକ୍ଷେ ଆପଣ ଯେଉଁ ନାଟକଟି କଲେ ଆମକୁ ବହୁତ ବଢ଼ିଆ ଲାଗିଲା। ଆଉ କିଛି କହିବାର ନାହିଁ, ନମସ୍କାର।
ତୁ ମାଠଣ ଲୋକ।
ବାନା ବାବୁଙ୍କର କେମିତି କଣ ଲାଗିଲା? ବାନା ବାବୁଙ୍କର ଯୋଉ କଳା ପ୍ରଦର୍ଶନଟା କେମିତି ଲାଗିଲା?
ବାନା ଭାଇର ଯୋଉ ରୋଲ ଭଲ ଲାଗିଲା କି ନାଇଁ କହୁନୁ?
ବହୁତ ବଢ଼ିଆ ରାମ ରୋଲ୍ କରିଥିଲେ ଆପଣ, ବାନା ଭାଇଙ୍କର ରୋଲ୍ ଯେଉଁ 201 ଦେଇଥିଲେ ଆପଣଙ୍କୁ।
କେତେ ଟଙ୍କା ଦେଇଛୁ?
ମୋଟକମଣ ଗ୍ରାମ ଆଉ ବାବା ଗଡ଼ିକେଶ୍ୱର, ମା ଘୋଡ଼ା ଦେଇ ଆଉ ସେ ପ୍ରଭୁ ଜଗତନାଥ ଜଗନ୍ନାଥ ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ବୋଲାନ କବାର। ଏହିପରି ଲୀଳା ଲାଗିଥାଉ, ବୋଲାନ କବାର। ସଂସାର ସୁଖୀ ହଉ, ବୋଲାନ କବାର। ଆବାଳି ବୁଦ୍ଧମାନେ ତାଙ୍କର ମଙ୍ଗଳ ବିଧାନ କରନ୍ତୁ, ବୋଲାନ କବାର। ମାତା ପଦ୍ମାଳୟ ତାଙ୍କ କନ୍ଧରେ ରୁହନ୍ତୁ, ବୋଲାନ କବାର। ସରସ୍ୱତୀ ମାତା ତାଙ୍କ କଣ୍ଠରେ ବିଜେ କରନ୍ତୁ, ବୋଲାନ କବାର। ଆହୁରି ଏକ ବାର। ବର୍ତ୍ତମାନ ମଉସା ଜଣେ ତାଙ୍କ ନିକଟକୁ ଯିବା, ସିଏ କିଛି କହିବେ। ଆମ ଏ ବାବା ଗଡ଼ିକେଶ୍ୱର ନାଟ୍ୟ ସଂସଦ ବିଷୟରେ କିଛି କୁହନ୍ତୁ, କେମିତି ଲାଗିଲା ଆପଣଙ୍କୁ କାଲିର ନାଟକ ବିଷୟରେ କିଛି କୁହନ୍ତୁ।
କୁହନ୍ତୁ, ଆପଣ କୁହନ୍ତୁ।
ଉପସ୍ଥିତ ଭଦ୍ରମଣ୍ଡଳୀ ଏବଂ କଳାକାର ବୃନ୍ଦ, ଆମ୍ଭ ଯେଉଁ ନାଚ ମାଘପଡ଼ା ଉତ୍ସବରେ ଯେଉଁ କାର୍ଯ୍ୟକଳାପ ହେଲା, ଭାରି ଭଲ ଲାଗିଲା। ତାପରେ ଆମର ଯେଉଁ ସଂସଦ ମାନେ ଯେଉଁମାନେ ଆସିଥିଲେ ଭଦ୍ର ବ୍ୟକ୍ତିମାନେ, ସେମାନେ ବି ବହୁତ ଶାନ୍ତି ଶୃଙ୍ଖଳାରେ ବି ଦେଖାଚାହାଁ କଲେ।
ଆଜ୍ଞା।
ସେଥିପାଇଁ ମୁଁ ଅଭିନନ୍ଦନ ଜଣାଉଛି। ଏତିକି କହି ବନ୍ଦ।
ନମସ୍କାର ମଉସା, ଏତିକି କହିଥିବାରୁ। ଭାଇ, ଏଇଟା ଚ୍ୟାନେଲ ଯାହା ଯିବ ଦେଖ।